ବିଦ୍ୟୁତ ବିଭାଗର ମନମାନି, ପୋଡିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ବାରମ୍ବାର ଅଭିଯୋଗ ପରେ ବି ବିଦ୍ୟୁତ ବିଭାଗ ୱେସ୍କୋ ସଜାଡିଲାନି କନେକସନ। ଯାହାଫଳରେ ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ରାଏବଗା ପଂଚାୟତର ସୁବନ କୁମାରଙ୍କ ଘରେ ସର୍ଟ ସର୍କିଟ ଯୋଗୁଁ ପୋଡିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି।
तो ये लोग घर में नहीं थे? सबको कहाँ गए थे?
ସୂଚନା ମୁତାବକ, ନୂଆବର୍ଷ ବୋଲିବାକୁ ସୁବନ ଓ ତାର ପରିବାର ଲୋକେ ଶ୍ୱଶୁର ଘରକୁ ଯାଇଥିବା ବେଳେ ବିଦ୍ୟୁତ ସର୍ଟ ସର୍କିଟ ହୋଇ ତାଙ୍କ ଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି।
कितना टाइम आप फोन किए इनको?
ସୁବନଙ୍କ କହିବା ମୁତାବକ, ତାଙ୍କ ଘରକୁ ଆସିଥିବା କନେକସନ ଓ ବିଦ୍ୟୁତ ଖୁଣ୍ଟ ମଧ୍ୟରେ କିଛି ଅସୁବିଧା ଥିଲା, ଯାହାକୁ ମରାମତି କରିବାକୁ ସେ ବାରମ୍ବାର ବିଦ୍ୟୁତ ବିଭାଗରେ ଅଭିଯୋଗ କରିଥିଲେ ବି କର୍ମଚାରୀଙ୍କ ଅବହେଳା ଯୋଗୁଁ ତାହା ସମ୍ଭବ ହୋଇପାରିନଥିଲା, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଛି।
7 बजे फ़ोन किए। 9 बजे पहुँचे। 9 बजे पहुँचने के बाद पूरा ख़त्म हो।
ଏନେଇ ସୁବନ ବିଦ୍ୟୁତ ବିଭାଗ ନାମରେ ଥାନାରେ ଅଭିଯୋଗ କରିବା ସହ କ୍ଷତି ଭରଣା କରିବାକୁ ଦାବି କରିଛନ୍ତି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।
हाँ, फ्रिज, टीवी सब। हाँ।
सामने एक ठो घर सटले एक ठो पोल है। पोल में क्या बोलते हैं कि बराबर वहाँ पर स्पार्किंग आगे ये शॉर्ट सर्किट होता है। एक बार हम उसका लाइनमैन को इसको बोले थे, इसे बराबर सर्किट।